ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମଟର ପନିର। ଆମେ ତ ବହୁତ ପ୍ରକାର ମଟର ପନିର ଖାଇଛେ, ମୁଁ କିନ୍ତୁ ଆଜି ଏହାକୁ ଟିକେ ଅଲଗା ପ୍ରକାରର କରି ଦେଖେଇବି। ବିନା କାଜୁ ପେଷ୍ଟ, ବିନା ମଲାଇରେ ବହୁତ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଭଳି ବନାଇବା, ଯାହାକୁ ଖାଇଲେ ଆପଣ ଅଙ୍ଗୁଳି ନ ଚାଟି ରହିପାରିବେ ନାହିଁ। ଘରେ ଥିବା ସାଧାରଣ ମସଲାରେ ଏତେ ସ୍ୱାଦିଷ୍ଟ ବନାଇବା ଯେ ଆପଣ ଥରେ ତିଆରି କଲେ ବାରମ୍ବାର କରିବାକୁ ମନ କରିବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା। 200 ଗ୍ରାମ ପନିରକୁ ଏହିପରି କ୍ୟୁବ୍ ସାଇଜ୍ରେ କାଟି ରଖିଛି। ଦୁଇଟି ଟମାଟୋକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିଛି। ରିଫାଇଣ୍ଡ ତେଲ, 1 ଚାମଚ ଧଣିଆ, 1 ଚାମଚ ଜିରା, ଗୋଟିଏ ତେଜପତ୍ର, ଛଅଟି ଗୁଜୁରାତିକି ଛେଚିକି ରଖିଛି, ଛଅଟି ଲବଙ୍ଗ, ଛଅଟି ଗୋଲମରିଚ, ଅଧା ଚାମଚ କସ୍ତୁରୀ ମେଥି, କିଛି ଫ୍ରେଶ୍ ଧନିଆ ପତ୍ର, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଫ୍ରେଶ୍ ଗ୍ରୀନ୍ ମଟର। ଗୋଟିଏ ପିଆଜକୁ ଏହିପରି ପିସ୍ରେ କାଟି ରଖିଛି। 7 କୁଳା ରସୁଣ ଏବଂ 1 ଇଞ୍ଚର ଖଣ୍ଡେ ଅଦାକୁ ଏହିପରି କାଟି ରଖିଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ 1 ଚାମଚ ତେଲ ଦେବା। ଫ୍ଲେମ୍କୁ ହାଇ ରଖିବା। ତେଲକୁ ଗରମ କରିବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ପନିର ପିସ୍କୁ ଆଡ଼୍ କରିବା। ପନିରକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ତାକୁ ଭାଜିବା। ଏବେ ଆରପଟ ଚୁଲା ଟିକେ ଲଗାଇବା, ପ୍ୟାନ୍ ବସାଇବା ଏବଂ ପ୍ୟାନ୍ରେ ଅଧା ଗ୍ଲାସ୍ ପାଣି ଦେବା। ଫ୍ଲେମ୍କୁ ହାଇ ରଖି ପାଣିକି ଫୁଟିବାକୁ ଛାଡ଼ିବା। ପନିର ପିସ୍ ସବୁ ଆମର ହାଲକା ଲାଲ ହେଇଗଲାଣି, ଆଉ ବେଶୀ ଲାଲ କରିବା ଦରକାର ନାହିଁ। ଏବେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍କୁ କାଢ଼ି ରଖିବା। ଏବେ ପାଣି ଆମର ଫୁଟିଗଲାଣି। ଆମେ ଫ୍ଲେମ୍କୁ ଲୋ କରିଦେବା ଏବଂ ପନିରକି ଆଡ଼୍ କରିବା। ପନିରକୁ ଗରମ ପାଣିରେ 1 ମିନିଟ୍ ଷ୍ଟିମ୍ କରିବା। ଏହା ଫଳରେ ପନିର ଖାଇଲା ବେଳେ ଆମକୁ ବହୁତ ନରମ ଲାଗିବ। 1 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପନିର ପିସ୍କୁ କାଢ଼ି ରଖିବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ ଆଗରୁ ଟିକେ ତେଲ ଅଛି, ପନିର ଭାଜିଥିଲେ ସେଇ ତେଲକୁ ଆମେ ଗରମ କରିବା। ତେଲ ଗରମ ହେଇଗଲାଣି, ଧନିଆ ପକାଇଦେବା। ଫ୍ଲେମ୍କୁ ଲୋ ରଖିବା। ଜିରା ପକାଇଦେବା ଏବଂ ଜିରା ଧନିଆକୁ ଟିକେ ଭାଜିଦେବା। ଜିରା ଧନିଆ ଆମର ଫୁଟିଗଲାଣି। ଏବେ ଆମେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ଏବେ ରସୁଣ ଏବଂ ଅଦାକୁ ଆମେ ଦେଇଦେବା। ପିଆଜ, ରସୁଣ ଏବଂ ଅଦାକୁ ଆମେ ହାଲକା 1 ମିନିଟ୍ ଫ୍ରାଏ କରିବା। ପିଆଜ, ରସୁଣ, ଅଦା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଯାହାଫଳରେ ଟମାଟୋ ଆମର ଅତି ଶୀଘ୍ର ସାଙ୍କୁଡ଼ି ଯିବ ଏବଂ ନରମ ହେଇଯିବ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। କଭର୍ ଦେଇ 1ରୁ 2 ମିନିଟ୍ କୁକ୍ କରିବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲି ଦେଖିବା। ଆମର ସବୁ ଜିନିଷ କୁକ୍ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏହାକୁ ପ୍ଲେଟ୍କୁ କାଢ଼ି ରଖିବା। ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଥଣ୍ଡା ହେଇଗଲାଣି। ଆମେ ଗ୍ରାଇଣ୍ଡର ଜାର୍ରେ ଏହିପରି ଦେଇଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା ଏବଂ ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲକୁ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିବା ଏବଂ ଜିରା ଦେବା। ଏବେ ଗୋଟା ମସଲାକୁ ଦେବା। ଗୁଜୁରାତି ପାଉଡ଼ରକୁ ଦେବା। ତେଲରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ଏହା କେବଳ ଭଲ କଲର୍ ହେବ, ରାଗ ହେବ ନାହିଁ। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ସାଙ୍ଗେ ସାଙ୍ଗେ ଆମେ ଗ୍ରାଇଣ୍ଡିଙ୍ଗ ମସଲା ଟିକେ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଲାବେଳେ ଫ୍ଲେମ୍କୁ ଲୋ କରିଦେବା, ଯେପରି ଆମର ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପୋଡ଼ି ନଯାଏ। ଆମେ ଏବେ ମସଲାଟିକୁ ଭଲ ଭାବରେ କଷିବା। ମସଲାକୁ ଆମେ ଭଲ ଭାବରେ କଷିବା। ଫ୍ଲେମ୍କୁ ଲୋ ରଖି କଭର୍ ଦେଇ 2 ମିନିଟ୍ ମସଲାକୁ କୁକ୍ କରିବା।
ମିନିଟ୍ ହୋଇଗଲାଣି। ଏବେ କଭର ଖୋଲି ଦେଖିବା। ଆମର ବହୁତ ଭଲ ଭାବରେ ମସଲାରୁ ତେଲ ବାହାରିଗଲାଣି। ମସଲା ଆମର ଭଲ ଭାବରେ କୁକ୍ ହୋଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ଟିକେ ମସଲା ଲାଗିଥିଲା, ତାର ପାଣିକି ଦେଇଦେବା। ମସଲା ଭଲ ଭାବରେ କଷି ହେଇ ମସଲାରୁ ତେଲ ସବୁ ଛାଡ଼ିଗଲାଣି। ଗ୍ରୀନ୍ ମଟରକୁ ଦେଇଦେବା ଏବଂ ଏହାକୁ ମସଲା ସାଙ୍ଗରେ ମିକ୍ସ କରିକି ଭଲ ଭାବରେ ଆଉ ଟିକେ କଷିବା। ଏବେ ଆବଶ୍ୟକ ପରିମାଣରେ ଲୁଣ ଦେବା। ଆଗରୁ ଆମେ ଟିକେ ଲୁଣ ଦେଇଥିଲେ, ଏବେ ଆଉ ଟିକେ ଲୁଣ ଦେବା। ଏବେ ଟିକେ ପାଣି ଦେବା। ଏବେ ମଟରକୁ ଗ୍ରେଭି ସାଙ୍ଗରେ 5 ମିନିଟ୍ କଭର ଦେଇ କୁକ୍ କରିବା। ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ କଭର ଖୋଲି ଦେଖିବା। ମଟର ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଏବେ ଆମେ ପନିର ପିସ୍କୁ ଆଡ଼୍ କରିବା। ଗରମ ମସଲାକୁ ଦେବା। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ କସ୍ତୁରୀ ମେଥିକି ଏହିପରି ହାତରେ ରଖିବା ଏବଂ ଟିକେ ଦଳିକିରି ଏହିପରି ଉପରେ ଉପରେ ପକାଇଦେବା। ପନିରକୁ ଗ୍ରେଭିରେ ଦେଇ ଏବେ ସବୁକୁ କଭର ବନ୍ଦ କରି ଆଉ 1 ମିନିଟ୍ରୁ 2 ମିନିଟ୍ କୁକ୍ କରିବା, ଯେପରି ପନିର ପିସ୍ରେ ଗ୍ରେଭି ଭଲ ଭାବରେ ଆବଜର୍ଭ କରିନେବ। ପାଖାପାଖି 2 ମିନିଟ୍ ହୋଇଗଲାଣି। କଭର କାଢ଼ି ଦେଖିବା। ଦେଖନ୍ତୁ, ମଟର ପନିର ତରକାରୀଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାର ଗ୍ରେଭିର ଟେକ୍ସଚର ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି ଏବଂ କଲର୍ ବହୁତ ସୁନ୍ଦର ଦିଶୁଛି। ଏବେ ଟିକେ କଟା ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିକି ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, କେତେ କମ୍ ତେଲ ମସଲାରେ ଘରେ ଥିବା ସାମଗ୍ରୀରେ ଆମର ମଟର ପନିର ତିଆରି ହେଇଗଲା। ବିନା କାଜୁ ପେଷ୍ଟ, ବିନା ମଲାଇରେ ଆମର କେତେ ସୁନ୍ଦର ମଟର ପନିର ବନିଗଲା। ଆପଣ ଏହିପରି ଥରେ ତିଆରି କରନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।